ଭୁବନେଶ୍ୱର ନୟାପଲ୍ଲୀରେ ବଡ଼ ଧରଣର ଉଚ୍ଛେଦ ହୋଇଛି। ରାସ୍ତା ପାର୍ଶ୍ୱରେ ଥିବା ମହିମା ଢାବାକୁ ଉଚ୍ଛେଦ କରାଯାଇଛି। ଏ ସମୟରେ ଆଜି ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଏଠାରେ ସରକାରୀ ଜମିରେ ଜବରଦଖଲ କରି ଦୀର୍ଘ ବର୍ଷ ଧରି ରହିଥିବା ମା ମହିମା ଢାବା ଉଚ୍ଛେଦ ପାଇଁ ବିଡିଏ ପକ୍ଷରୁ ଆଜି ଉଚ୍ଛେଦକାରୀ ଦଳ ପହଞ୍ଚିଥିଲେ। କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 9କୁ ତଥା 16 ନମ୍ବର ଜାତୀୟ ରାଜପଥ ସଂଲଗ୍ନ ଜମିରେ ଏହା ରହିଛି। ତେବେ ଉଚ୍ଛେଦକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ଢାବା ମାଲିକ। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛି। ତେବେ ଉଚ୍ଛେଦକୁ ବିରୋଧ କରୁଥିବା ମହିଳାଙ୍କ ସହିତ ପୋଲିସର ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା।
500 ଲୋକ ଆମେ ଘର କରିକି ରହିଥିଲେ। ଯଦି ରହିଥିଲେ ସିଏ ଆମକୁ କହିଲେ ଯେମିତି ଦୋକାନ ଭାଙ୍ଗିବ କ'ଣ, ଆମ ଘର ଭିତରେ ପଶିଲେ ଡୁ ଡୁ ବର୍ଷା ହଉଛୁ, ନେଇକି ପଣ୍ଡାକୁଜିଆ ଛାଡ଼ିଲେ ଲୁଗା ଟେକିକି ଏତେ ପର୍ଯ୍ୟନ୍ତ ଆମେ ସେ ପଣ୍ଡାକୁଜିଆରେ ଯାଇକି ରହିଲେ। ଏତେ ପର୍ଯ୍ୟନ୍ତ ବର୍ଷା କାଦ ପାଣି ଆମେ ଯେ ଅବସ୍ଥାରେ ରହିଛେ, ଏମାନେ ଯାଉଛନ୍ତି କି ଦେଖିବାକୁ? ଏ ଲୋକକୁ ଆମେ ହଉଛୁ ଖବର ଦେଲେ ରାତି ଅନ୍ଧାର ଯାଇକି ଆମ ପାଖରେ ପହଞ୍ଚୁ। ଆମେ କାହିଁକି ତା ସହ ଲାଗି ପାରିବେନି? ଆମେ କାହିଁକି ତାକୁ ସହଯୋଗ ନ କରିବୁ? ସିଏ ଆମକୁ ସହଯୋଗ କରୁଛି। ତିନିଟା ବାତ୍ୟା ଗଲା, କିଏ ଗଲା କି ମଲେ କି ବଞ୍ଚିଲେ ଆମେ ପକେଇକି ଆଇଛେ।